Good morning, Jay Jagannath, welcome to my new vlog. ତ ମୁଁ ଆଜି ଆଣ୍ଟି ଘରକୁ ଆସିଛି। ତ ମୁଁ ଆଜି ବ୍ରସ୍ ଆଣିନି, ସେଥିପାଇଁ ମୁଁ ଦାନ୍ତ କାଠିରେ ବ୍ରସ୍ କରୁଛି। ଆଉ ମୋତେ ବହୁତ ଭଲ ଫିଲ୍ ହେଉଛି ଦାନ୍ତ କାଠିରେ ବ୍ରସ୍ କଲା ବେଳକୁ। ଆଉ ଆଣ୍ଟି ଦେଖାଉଛି, ସକାଳୁ ଉଠିକି ନାଇଁ ରାନ୍ଧିଲେଣି, ଦେଖାଉଛି। ରାନ୍ଧି ପକେଇଲେଣି। କ'ଣ କ'ଣ କରୁଛ?
ରୁଟି ହବ।
ଆଉ?
ପରଟା ହବ।
ଆଉ?
ଆଉ ସବୁ ରଙ୍ଗ ପକେଇ ତରକାରୀ ସନ୍ତୁଳା ହେଇଛି।
ହୁଁ, ଦେଇ ଖାଇବା।
ଆଉ ମିଠା।
ହୁଁ, ହଉ, କରି ପକାଅ।
ବାଏ।
ଏଇଟା ଏଇ ବାଡ଼ି। ସେପଟେ ପୋଖରୀ ନା? ସେପଟେ ପୋଖରୀ ଅଛି ନା? ସେ ଆର ପଟେ ସେଇଠି ପୋଖରୀ ନା? ଓହୋ, ଏଇଟା ଠାକୁର ଘର।
ଜୟ ଜଗନ୍ନାଥ।
ହେଇ, ଅଙ୍କଲ ଆସିଗଲେ। ଏଠି ଫୁଲମାଳ ଅଧା ହେଇଛି, ଏବେ ହବ। କିଏ ଯାଇଥିଲ ଅଙ୍କଲ? କିଏ ଯାଇଥିଲ?
ପାନ ଦେବା ପାଇଁ ଯାଇଥିଲି।
ଓହୋ। ମୁଁ ଆଜି ଘରକୁ ଯାଉଛି। ଆଜି ମାନେ କାଲି ମୁଁ ଆସିଥିଲି, ଏବେ ଘରକୁ ଯାଉଛି। ତ ଆଣ୍ଟି ବି ଟିକେ କାନ୍ଦୁନାହାନ୍ତି। ଆଉ ଫୁଲମାଳ ଦେଇଛନ୍ତି। ଆଉ କ'ଣ ଏଇ ମା ପାଇଁ ଦେଇଛନ୍ତି କ'ଣ? ପୁଇ।
ଆଉ ଶାଗ।
ଶାଗ।
ସୁସୁଣ୍ଡି ଶାଗ।
ସୁସୁଣ୍ଡି ଶାଗ।
ବହୁତ ଶୋଇବେ।
ଏଇଟା ନିଅ।
ଖାଇବେ ସେତେ ଶୋଇବେ। ସେ ଫୁଲଟା ଟାଙ୍ଗିବନି।
ନିଅ।
ଭାଇ, ଧରିକି ବ।
କ'ଣ ମୁଁ ଫୁଲଟା ଧରିମି? ସେଟା ଟାଙ୍ଗି, ଏଇଟା ଟାଙ୍ଗି ଦିଅ।
ଟାଙ୍ଗିବ ନା?
ହଁ।
ଏଇଟା ଧରି।
ହଁ, ଏଇଟା ଧରିକି ରହିମି।
ପଳେଇବୁ ଶୀଘ୍ର, ଖରାପ।
ମୁଁ ଘରେ ଆସି ପହଞ୍ଚିଗଲି। ମୋତେ ଭାଇ ଆସି ଘରେ ଛାଡ଼ିଦେଲେ। ତ ଗାଧୋଇ ଗୁଧେଇକି ପୁରା ଫ୍ରେଶ୍ ହେଇଯାଇଛି। ତ ମା ଏକା ସବୁ ବସିକି ଭାଇ ଆଣିଥିଲେ ଯେ ଶାଗ ବାଛୁଛନ୍ତି, ମୁଁ ଦେଖାଉଛି।
ଯାଇଥିଲା ବନ୍ଧୁ ଆସ।
ହଁ, ମୁଁ କହିଦେଇଛି।
ଶାଗ ନେଇକି ଆଇଛି, ଏଇ ଶାଗ।
ଆଈ ମା ବସିକି ବାସ୍ତା ଲାଗିଯାଇଛନ୍ତି।
ରାକ୍ଷୀ କେବେ ରହିନି କେଇଠି ଏକା, ଏଇଥର ଫାର୍ଷ୍ଟ ଟାଇମ ରହି।
ମୁଁ ବଡ଼ ହେଲିଣି, ରହିବା ଶିଖିହେଲିଣି। ହୁଁ, ଆଗକୁ ଫେର ରହିମି କେମିତି?
ଆଉ ଆସ୍ତେ ଆସ୍ତେ ଶିଖୁଛି।
ଆଜି ମୁଁ ଦାନ୍ତ କାଠିରେ ଦାନ୍ତ ଘଷିଛି।
ହଁ, ବଢିଆ। ଦାନ୍ତ କାଠିରେ ସବୁବେଳେ ଘଷିବୁ, ଦାନ୍ତ ଷ୍ଟ୍ରଙ୍ଗ ହବ।
ହୁଁ।
ପରିବା ତରକାରୀ ଖାଇଛି।
ଆଜି ପରିବା ଖାଇ ଦେଇଛି।
ପରିବା?
ହଁ।
ଆଇକି ପଚାରନା, ଆଇ କିସ କରୁଛ?
ଆଈ, କିସ କରୁଛ?
ଆଉ ପଚାରୁଛି କିସ କରୁଛି।
ମୁଁ ନା ଶାଗ ବାଛୁଛି।
ହଁ। ହେଁ?
ଶାଗ ବାଛୁଛି।
ହଁ ନା?
ହଁ।
ହଁ।
ଆଇ ଚୁଟି ଦେଖିଲୁ?
ହୁଁ, ଆଉ ମୁଁ ଯାଏ ଟିକେ ଶୋଇପଡ଼େ।
ଦେଖିଲୁ, ଆଇ କେମିତି କଥା କହିଲା।
ବଢିଆ।
ଶାଗ ବାଛୁଛି।
ବାଛୁଛି।
ହଁ।
ହଁ, ଆଉ?
ସେ ଭଦ୍ରଲୋକ ଶୁଣିବେ, ଆଇ ତ ବଢିଆ କଥା କହୁଛି। ହଁ ନା?
ହଁ।
ହଁ, ଆଉ ଆଇ ଆମର।
ହଁ, ମୁଁ ଯାଏ ଟିକେ ଶୋଇବା।
ପକେଇ ହେଇଥିବେ।
ଶୋଇବୁ କାହିଁକି?
ଟିକେ ଶୋଇବା ଆଉ।
କାହିଁ ଶୋଇବୁ କାହିଁକି?
ମୁଁ ଆଜି ସକାଳ 4:30ରେ ଉଠି ପଡିଛି।
ହଁ, ଉଠିନେ।
4:30ରେ ଉଠି ପଡିଛି।
ହୁଁ, ଉଠିଲ ତ ଶୋଇବୁ କଣ ପାଇଁ?
ଟିକେ।
ହାଁ?
ଶୋଇବି ଟିକେ ଆଉ।
ନା, ଆଜି ରାନ୍ଧ ତୁ।
ନା।
ଆଉ ତୁ ଆଜି ଶାଗ କରିବୁ ତ, ନେଇକି ଆଇଛୁ ଶାଗ, ତୁ କରିବୁ।
ନା।
ହୁଁ।
ନା।
ନା, ଚାଲ ଚାଲ ଚାଲ।
ନା, ମୁଁ ଯାଉଛି। ତ ହ୍ୟାଲୋ ଗାଇସ୍, ତ ଏବେ ଫେର ମୁଁ ବାହାରିଲି ମାର୍କେଟ ପାଇଁ। ମା ସାଙ୍ଗରେ ମୁଁ ଯିମି ଆଉ ଗୁପଚୁପ ଖାଇବା।
ଗୁପଚୁପ ଖାଇବା।
ଗୁପଚୁପ ତ ନିହାତି ମୁଁ ବାହାରକୁ ଗଲେ ଖାଏ।
ନା, ଜମା ନା।
ଆଉ ନା, ମୁଁ ଖାଇବି।
ଆଜି ଖାଇବାନି।
ତୁମେ ନ ଖାଅ, ମୁଁ ଖାଇମି। ତାପରେ ହେଉଛି ଆଈ ଆସିଛନ୍ତି ଆମ ଘରକୁ। ଆଈ ପାଇଁ ଗୋଟେ କିଛି ଗୋଟେ ଜିନିଷ ଆଣିମି। ଆଉ ହେଉଛି ଆଉ କ'ଣ, ଆଉ ଯାଉଛି ଏମିତି ବୁଲି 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 ଯାହା କିଛି ମିଳିବ ଜିନିଷ କିଣିମି। ଗୁପଚୁପ ତ ନିହାତି ହିଁ ଖାଇମି। ତ ଖାଇମି, ମୁଁ ଖାଇମି କହିମି।
ଖାଇବି।
ମୋତେ ଠିକ୍ ସେ କହିପାରେନି। ସେ ଯାହା ବି କୁହେ ମୁଁ ବାହାରିବାକୁ ମୁଁ ପାଗଳା ନୁହେଁ, ମୁଁ ବହୁତ ଭଲ।
ପାଗଳା ଝିଅଟା ନା।
ମା ହେଉଛି ପାଗଳା। ଆଉ ଯାଏ ମାର୍କେଟ ଯାଏ ଦେଖି। ତ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଏମାନେ ଦିଟା ବସିଯାଇଛନ୍ତି। କ'ଣ କ'ଣ ଖାଉଛ? ରୋଲ୍ ଖାଇତେ ବସିଯାଇଛନ୍ତି। ଆଉ ସିଏ ହେଉଛି ରୋଲ୍ ଭିତରେ ପକେଇଛି କୁରକୁରିକୁ ଧରିକି ଚୁନା କରିଦେଇକି ତା ଭିତରେ ପକେଇକି ସେ ଖାଉଛି। କଣ ଖାଉଛ?
ଚ୍ୟାନେଲଟାର ବହୁତ ଆଡଭାର୍ଟାଇଜ, ମାନେ ଅଳ୍ପ 10 ମିନିଟ ବି ଯାଉନି।
ନା, ଆଈ ଖାଇସାରିଲେଣି।
ଇଏ ରିଲ୍ସ କରୁଛୁ ନା ଡେଲି?
ଆଈ ଖାଇସାରିଲେଣି। ତାପରେ ହଉଛି ଏବେ ମା ତିନିଟା ଖାଉଛନ୍ତି, ତିନିଟା।
ମୋର ଛୋଟ ଛୋଟ।
ମୁଁ ଆଜି ଗୋଟେ ଖାଇଛି।
ଖାଇବିନି ନା।
ଆଜି ମୁଁ ଗୋଟେ ଖାଇଛି।
ଏତେ ବଡ ବଡ ଖାଉଛୁ ନା, ମୁଁ ଏଡ଼ିକି ଏଡ଼ିକି।
ଆଉ ହଉଛି ଭାଇ ତାର କୁରକୁରି ପୁରେଇ ଦେଇଛି ତା ଭିତରେ। ମୁଁ ଟିକେ କୁରକୁରି ଆଣିକି ଖାଇବି ବୋଲି ସେ କୁରକୁରିଟା, କୁରକୁରି ଗୋଟେ ଗୋଟେ ଖାଆନ୍ତି, ଚୁନା କରିକି ତା ଭିତରେ ପୁରେଇକି ଖାଉଛି। ସେ ଖାଏ ନା, ଅସୁରଟା ଏଇଟା ସବୁ ଅସୁର।
ହଁ, ତୁ ଅସୁର।
ଇଏ ଅସୁର।